ପ୍ରଶ୍ନ ଦେଇଛି, ଶ୍ରମ ସଂଘନ ଉତ୍ପାଦନ ପଦ୍ଧତି ଓ ପୁଞ୍ଜି ସଂଘନ ଉତ୍ପାଦନ ପଦ୍ଧତି। ଠିକ୍ ଅଛି, ଏହାର ସଠିକ୍ ଉତ୍ତର ଦେଖିବା। ଦେଖ, ଉତ୍ତରଟି ହେଲା ଶ୍ରମ ସଂଘନ ଉତ୍ପାଦନ ପଦ୍ଧତି। ପ୍ରଥମେ ଦେଖିବା ଶ୍ରମ ସଂଘନ ଉତ୍ପାଦନ ପଦ୍ଧତି। ଠିକ୍ ଅଛି, ଦେଖ, ଏକରେ ରହିଛି ଶ୍ରମ ସଂଘନ ଉତ୍ପାଦନ ପଦ୍ଧତିରେ ଅଧିକ ପରିମାଣର ଶ୍ରମିକ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ଶ୍ରମ ସଂଘନ ଦେଇଛି, ଶ୍ରମ ସଂଘନ ଉତ୍ପାଦନ ପଦ୍ଧତି। ଶ୍ରମ ସଂଘନ ଉତ୍ପାଦନ ପଦ୍ଧତିରେ ଅଧିକ ପରିମାଣରେ ଶ୍ରମିକ ବ୍ୟବହାର କରାଯାଇଥାଏ। ନମ୍ବର 1ରେ ଗଲା। ଦେଖ, ପଏଣ୍ଟ ନମ୍ବର ପଏଣ୍ଟ 2 ଦେଖ, ନମ୍ବର 2, ଅନୁନ୍ନତ ଦେଶରେ ଏହି ପଦ୍ଧତିର ବ୍ୟବହାର କରାଯାଏ। ଦେଖ, ଅନୁନ୍ନତ ଦେଶରେ ଏହି ପଦ୍ଧତିର ବ୍ୟବହାର କରାଯାଏ। ଠିକ୍ ଅଛି, ତାପରେ ଦେଖ, ନମ୍ବର ପଏଣ୍ଟ 3ରେ ଅଛି ଜନସଂଖ୍ୟା ବୃଦ୍ଧିଗତ ସମସ୍ୟା ଦୂର କରିଥାଏ। ଦେଖ, ଜନସଂଖ୍ୟା ବୃଦ୍ଧିଗତ ସମସ୍ୟା ଦୂର କରିଥାଏ। ଠିକ୍ ଅଛି, ଏଇଟା ଆମ ଗଲା କ'ଣ? ଶ୍ରମ ସଂଘନ ଉତ୍ପାଦନ ପଦ୍ଧତି। ତାପରେ ଦେଖିବା ପୁଞ୍ଜି ସଂଘନ ଉତ୍ପାଦନ ପଦ୍ଧତି। ଠିକ୍ ଅଛି, ପୁଞ୍ଜି ସଂଘନ ଉତ୍ପାଦନ ପଦ୍ଧତି। ଦେଖ, ଏକରେ ରହିଲା ପୁଞ୍ଜି ସଂଘନ ଉତ୍ପାଦନ ପଦ୍ଧତିରେ ଅଧିକ ପରିମାଣର ପୁଞ୍ଜି ବ୍ୟବହାର କରାଯାଏ। ଠିକ୍ ଅଛି, ପୁଞ୍ଜି ସଂଘନ କଥା କହିଛି, ପୁଞ୍ଜି ସଂଘନ ଉତ୍ପାଦନ ପଦ୍ଧତି। ପୁଞ୍ଜି ସଂଘନ ଉତ୍ପାଦନ ପଦ୍ଧତିରେ ଅଧିକ ପରିମାଣରେ କ'ଣ ପୁଞ୍ଜି ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ତାପରେ ଦେଖ, ପଏଣ୍ଟ 2ରେ ଅଛି ଉନ୍ନତ ଦେଶରେ ଏହି ପଦ୍ଧତିର ବ୍ୟବହାର କରାଯାଏ। ଦେଖ, ଉନ୍ନତ ଦେଶରେ ଏହି ପଦ୍ଧତିର ବ୍ୟବହାର କରାଯାଏ। ଠିକ୍ ଅଛି, ତାପରେ ଦେଖ, ପଏଣ୍ଟ 3, ପୁଞ୍ଜିର ବହୁଳତା ଥିବା ଦେଶରେ ଏହି ପଦ୍ଧତି ଅଧିକ ଫଳପ୍ରଦ ହୋଇଥାଏ। ପୁଞ୍ଜିର ବହୁଳତା ଥିବା ଦେଶରେ ଏହି ପଦ୍ଧତି ଅଧିକ ଫଳପ୍ରଦ ହୋଇଥାଏ।